ଯୁଆଡ଼େ ଦେଖିବ ସିଆଡ଼େ ଖାଲି କୁଢ଼ କୁଢ଼ ଶବ। ଦୁର୍ଘଟଣାରୁ ଯିଏ ବର୍ତ୍ତି ଯାଇଛି, ତାର ମରଣ ସହ ସମାନ। କାହାର ହାତ କଟି ଯାଇଛି ତ ଆଉ କାହାର ଗୋଡ଼। ଇଏ ହେଉଛି ସେଇ ଛାତିଥରା ଦୁର୍ଘଟଣା। ତାଠାରୁ ଆହୁରି ଭୟଙ୍କର ଥିଲା ଦୁର୍ଘଟଣାଗ୍ରସ୍ତ ବଗିର ଚିତ୍ର। ସେଥିରୁ ଯିଏ ବଞ୍ଚିଛି, ସେ ନୂଆ ଜୀବନ ପାଇଛି। ପ୍ରାୟ 14 ବର୍ଷ ପରେ ଗତକାଲି ସନ୍ଧ୍ୟାରେ ପୁଣି ଥରେ ଏକ ଭୟାବହ ଦୁର୍ଘଟଣା ଶିକାର ହୋଇଛି କରମଣ୍ଡଳ ଏକ୍ସପ୍ରେସ୍। ବାଲେଶ୍ୱରର ବାହାନଗା ବଜାର ଷ୍ଟେସନ ନିକଟରେ ଦୁର୍ଘଟଣାଗ୍ରସ୍ତ କରମଣ୍ଡଳ ଏକ୍ସପ୍ରେସ୍ ବଗି ଲାଇନଚ୍ୟୁତ ହେବା ଯୋଗୁଁ ମୃତ୍ୟୁର ସଂଖ୍ୟା 223କୁ ବୃଦ୍ଧି ପାଇଛି। ଏଥିସହ 900ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ଆହତଙ୍କୁ ବାଲେଶ୍ୱର, ଭଦ୍ରକ ଓ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଏସ୍ସିବିରେ 53 ଭର୍ତ୍ତି ହୋଇଥିବାର ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ 2 ଜଣ ନାବାଳକ ଥିବା ଜଣାପଡ଼ିଛି। ମୃତ୍ୟୁର ସଂଖ୍ୟା ଅଧିକ ବୃଦ୍ଧି ପାଇବାର ଆଶଙ୍କା ରହିଛି। 2009 ଫେବୃଆରୀ ମାସରେ ଲୌହ ଦାନବ କରମଣ୍ଡଳ ଏକ୍ସପ୍ରେସ୍ ଯାଜପୁର ନିକଟରେ ଦୁର୍ଘଟଣାର ଶିକାର ହୋଇ 16 ଜଣ ପ୍ରାଣ ନେବା ସହ 161 ଜଣ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ 2009 ଫେବୃଆରୀ 13 ତାରିଖରେ ହାୱଡ଼ାରୁ ଚେନ୍ନାଇ ଯାଉଥିବା କରମଣ୍ଡଳ ଏକ୍ସପ୍ରେସ୍ ଯାଜପୁର ଷ୍ଟେସନ ନିକଟରେ ଦୁର୍ଘଟଣାଗ୍ରସ୍ତ ହେବାରୁ 13ଟି ବଗି ଓଲଟି ପଡ଼ିଥିଲା। ସେତେବେଳେ ମୋଟ 16 ଜଣଙ୍କର ମୃତ୍ୟୁ ହୋଇଥିବା ସହ 161 ଜଣ ଆହତ ହୋଇଥିଲେ। ଏହାପରେ ସେହି ଯାଜପୁର ଜିଲ୍ଲାରେ 2022 ନଭେମ୍ବର 21 ତାରିଖ କୋରେଇ ଷ୍ଟେସନ ନିକଟରେ ୱେଟିଂ ହଲ୍କୁ ଏକ ମାଲବାହୀ ଟ୍ରେନ୍ ମାଡ଼ିଯିବାରୁ 3 ଜଣଙ୍କର ମୃତ୍ୟୁ ହେବା ସହ 8 ଜଣ ଆହତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।